ଆଜିକାଲି ଡିଜିଟାଲ ୱାଲେଟରେ ଚାହିଦା ବେଶ୍ ଅଧିକ ରହିଛି, ଯେପରିକି Google pay wallet, phone pay wallet ଇତ୍ୟାଦି। ଏଭଳି ପରିସ୍ଥିତିରେ ଏବେ ଏଲନ ମସ୍କ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ଆପଣ ଏକ୍ସ ଟ୍ୱିଟରରେ ଟଙ୍କା ଟ୍ରାନ୍ସଫର କରିପାରିବେ। ଏକ୍ସ ପ୍ଲାଟଫର୍ମ ପାଇଁ କମ୍ପାନୀ ଖୁବ୍ ଶୀଘ୍ର ଫାଇନାନ୍ସିଆଲ ସର୍ଭିସ ଲଞ୍ଚ କରିବ, ଯାହାର ନାମ ହେଉଛି ଏକ୍ସ ମନି ୱାଲେଟ୍। ଯେବେଠାରୁ ଏଲନ ମସ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର କମାଣ୍ଡ ନେଇଛନ୍ତି, ସେ ସେଥିରେ ଅନେକ ପରିବର୍ତ୍ତନ କରିଛନ୍ତି। ଆଉ ଏହି ଧାରା ଏବେ ବି ଜାରି ରହିଛି। ମସ୍କ ବର୍ତ୍ତମାନ ଏକ୍ସକୁ ପରଫେକ୍ଟ କରିବା ପାଇଁ ଏକ ବଡ଼ ଷ୍ଟେପ୍ ନେଇଛନ୍ତି। ନିକଟରେ କମ୍ପାନୀ ଏଥିପାଇଁ ଭିସା ସହିତ ପାର୍ଟନରସିପ୍ କରିବାକୁ ଘୋଷଣା କରିଛି। ଭିସା ସହିତ ପାର୍ଟନରସିପ୍ ଘୋଷଣା ପରେ ଶୀଘ୍ର ଏକ୍ସ ୟୁଜର୍ସମାନେ ଅନଲାଇନ୍ ପେମେଣ୍ଟ ସୁବିଧା ପାଇବାର ଆଶା ବଢ଼ିଯାଇଛି। ତେବେ ଏକ୍ସ ମନି ୱାଲେଟରେ ଫଣ୍ଡ ଟ୍ରାନ୍ସଫର କରିବା ୟୁଜର୍ସକୁ ପେମେଣ୍ଟ କରିବା ପାଇଁ ପ୍ରଥମେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ସହ ଲିଙ୍କ କରିବାକୁ ପଡ଼ିବ। ଏହା ବ୍ୟତୀତ ୟୁଜର୍ସମାନେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର କରିବା ପାଇଁ ଭିସା ଡାଇରେକ୍ଟ ଫିଚରର ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଜାଣିବା ଏକ୍ସ ମନିର ଡିଟେଲ୍ସ ବିଷୟରେ। ଏଠାରେ ଆମେ ଆପଣଙ୍କୁ କହି ରଖିବୁ ଯେ ଏକ୍ସ ଭିସା ପାର୍ଟନରସିପ୍ ଓ ଭିସା ଡାଇରେକ୍ଟ ମାଧ୍ୟମରେ ୟୁଜର୍ସଙ୍କ ଏକ୍ସ ୱାଲେଟରେ ସୁରକ୍ଷିତ ଏବଂ ଇନଷ୍ଟାଣ୍ଟ ଫଣ୍ଡ ଫାସିଲିଟି ଉପଲବ୍ଧ ହେବ। ଏହା ସାହାଯ୍ୟରେ ଡେବିଟ୍ କାର୍ଡକୁ ମଧ୍ୟ ଆଡ୍ କରାଯାଇପାରିବ। ଏଥିରେ person to person payment facility ଉପଲବ୍ଧ ହେବ। ଏକ୍ସ ମନି ନିଜର ଗ୍ରାହକଙ୍କ ଟଙ୍କାକୁ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରିବାର ଅପସନ୍ ମଧ୍ୟ ଦେବ। ଏହାର ସିଇଓ ଦାବି କରିଛନ୍ତି ଯେ ଚଳିତ ବର୍ଷ ଏକ୍ସ ମନି ସମ୍ବନ୍ଧରେ ଅନେକ ବଡ଼ ଘୋଷଣା କରାଯିବ। ମନେ ରଖନ୍ତୁ ଯେ ଏକ୍ସର ଦାୟିତ୍ୱ ଗ୍ରହଣ କରିବା ପରେ ଏଲନ ମସ୍କ ପ୍ଲାଟଫର୍ମରେ ଅନଲାଇନ୍ ପେମେଣ୍ଟ ସୁବିଧା ଆଣିବା ବିଷୟରେ କଥା ହୋଇଥିଲା। ଭିସା ସହିତ ପାର୍ଟନରସିପ୍ ପରେ ଆଶଙ୍କା କରାଯାଉଛି ଯେ କମ୍ପାନୀ ପ୍ରଥମେ ଆମେରିକାର ଏହି ସର୍ଭିସ ଲଞ୍ଚ କରିବ ଏବଂ ପରେ ଏହା ଅନ୍ୟ ଦେଶରେ ଫେଜ୍ ୱାଇଜ୍ ଲଞ୍ଚ କରିବ। ଚଳିତ ମାସ ଶେଷ ସୁଦ୍ଧା ଏହି ସର୍ଭିସ ଲଞ୍ଚ ହେବ ବୋଲି ଆଶା କରାଯାଉଛି। Bureau report, K news Odisha.